ଚାନ୍ଦିନୀ ଚଢ଼େଇର ସ୍ୱାମୀ ମରିଗଲା ପରେ ସେ ତା ପୁଅ ରାଜୁକୁ ଧରି ତା ବାପ ଘରକୁ ଚାଲିଯାଏ। ସେ ଯାଇ ତା ବାପ ଘରେ ପହଞ୍ଚେ।
ମା, ତମେ ତ ଜାଣିଛ ତମ ଜ୍ୱାଇଁ ଆଉ ଏ ଦୁନିଆରେ ନାହାନ୍ତି। ରାଜୁ ବାପାକୁ ବଞ୍ଚେଇବା ପାଇଁ ମୁଁ ମୋର ଘର ବାଡ଼ି ସବୁ କିଛି ବିକ୍ରି କରିଦେଇଥିଲି। ଏବେ ଆମେ ଦୁହେଁ ରହିବାକୁ ଆଉ ଆମ ପାଖରେ ଘର ବି ନାହିଁ। ସେଇଥିପାଇଁ ଆମେ ଏଇଠି ଚାଲି ଆସିଲୁ। ଭଲ କଲୁ ରେ ମା। ତୋ ଭାଇ ଆଉ ତୁ, ତମେ ଦି ଜଣ ହେଲ ମୋର ଦିଟା ଆଖି। ଆଉ ତୋ ଭାଇର ଯେତିକି ମୋ ସମ୍ପତ୍ତି ଉପରେ ଅଧିକାର ଅଛି, ତୋର ବି ସେତିକି ଅଛି। ତୁ ମା ଆଜିଠୁ ଆମ ସାଙ୍ଗରେ ରହ।
ଚାନ୍ଦିନୀର ଭାଇ ମଣ୍ଟୁ ଚଢ଼େଇ ଆଉ ତା ସ୍ତ୍ରୀ ମିତା ଚଢ଼େଇ ଦି ଜଣ ଦୂରରେ ଠିଆ ହେଇ ମା ଝିଅଙ୍କର ଏଇସବୁ କଥା ଶୁଣୁଥାନ୍ତି। ଦେଖୁ ଦେଖୁ ୟା ଭିତରେ କିଛି ମାସ ବିତିଯାଏ। ଗୋଟେ ଦିନ ଚାନ୍ଦିନୀର ମା ମରିଯାଆନ୍ତି।
ମା, ଉଠ ନା ମା, ତମେ ଆମକୁ ଛାଡ଼ି କେମିତି ଚାଲିଗଲ? ମା, ତମେ ଉଠ ନା, ତମର କଣ ହେଲା? ଅଲକ୍ଷଣୀ କୋଉଠିକାର! ପ୍ରଥମେ ତ ନିଜ ସ୍ୱାମୀକୁ ଖାଇଲୁ, ଏଥର ଆସି ଏଇଠି ନିଜ ମାକୁ ବି ଖାଇଲୁ। ତୁ ଡାହାଣୀଟା, ଆମ ଘରୁ ଚାଲିଯା।
ମିତା, ଚୁପ୍ କରିଯାଉ କହୁଛି। ତମେ ଏସବୁ କଣ କହୁଛ? ମା ଆମର ମରି ପଡିଛି ଦେଖିଲା ବେଳେ ତମେ ଚାନ୍ଦିନୀ ଉପରେ ଏମିତି କଥା କହିପାରୁଛ?
ମୋ କଥା ତମ ଦେହକୁ ଖାଲି ଲାଗି ଯାଉଛି। ଦେଖିବ, ଦିନେ ତମର ଏ ଭଉଣୀ ତମକୁ କେମିତି ହଇରାଣ କରିବ।
ଚାନ୍ଦିନୀର ମା ଚାଲିଗଲା ପରେ ମିତାର ଅତ୍ୟାଚାର ଚାନ୍ଦିନୀ ଆଉ ତା ପିଲା ଉପରେ ବଢ଼ି ଯାଇଥାଏ। ଗୋଟେ ଦିନ ମିତାର ସାଙ୍ଗ ଗରିକାଉ ମିତାକୁ ଭେଟିବାକୁ ତାଙ୍କ ଘରକୁ ଆସେ।
ମିତା, ତୋର ଖବର କଣ? ତୋ ନଣନ୍ଦ ବି ଏଥର କଣ ତମ ସାଙ୍ଗରେ ରହୁଛି? ଶୁଣିବାକୁ ପାଇଥିଲି ତୋ ସ୍ୱାମୀଟା ମରିଗଲା କହି। ଏଇଟା ତ ଗୋଟେ ଅଲକ୍ଷଣୀଟା। ସେଠି ସ୍ୱାମୀକୁ ଖାଇ ଆସିଲା, ଏଠି ଆସୁ ଆସୁ ନିଜ ମାକୁ ଗିଳିଗଲା। ଅନେଇଛୁ କଣ? ଯା, ଚା ଦି କପ ବନେଇକି ଧରି ଆସିବୁ। ଠିକ ଅଛି ଭାଉଜ, ତମେ ଦି ଜଣ ଗପ କରୁଥାଅ, ମୁଁ ଚା ବନେଇ ଆଣୁଛି। ଆଲୋ ଏ ମିତା, ତୁ ତୋ ନଣନ୍ଦକୁ ଆଣି ଘରେ ରଖିଛୁ, ତା ପାଖରୁ କାଗଜ ପତ୍ରରେ ଦେଖେଇନେ ଯେମିତି ସେ ଏ ସମ୍ପତ୍ତିରୁ କାଣିଚିଏ ବି ପାଇବନି। ନହେଲେ ଆଜିର ଯୋଉ ସରକାର ନିୟମ କରିଛନ୍ତି ନା, ତୁ ଖାଲି କାନ୍ଦି ବବାଡ଼ି ହବୁ। ଶୁଣ ଗରି, ଆଜିକାଲି ତ ଆଉ ଚାକରାଣୀ ମିଳୁନାହାନ୍ତି, ସେଇଥିପାଇଁ ମୁଁ ୟାକୁ ଘରେ ରଖିଛି ନା। ଆଉ ତୁ ଯେମିତି କହିଲୁ ନା, ମୋ ମନକୁ କଥାଟା ଭାରି ପାଇଲା। ମୁଁ କାହିଁ ଏସବୁ କଥା ଚିନ୍ତା କରିନଥିଲି। ଏଥର ୟା ପାଖରୁ ଯେତେ ସମ୍ପତ୍ତି ରହିଛି ନା, ତା ଭାଗତକ ବି ମୋ ସ୍ୱାମୀ ନାଁରେ ଦେଖେଇ ନେବି। ଯେତେ ଯାଇ ସମ୍ପତ୍ତି ତମ ନାଁରେ ହେଇନି, ତୁ ଟିକେ ଦେଖି ଚାହିଁ ତୋ ନଣନ୍ଦ ସାଙ୍ଗେ କଥା କହିବୁ। ଯଦି ତାର ମନ ବଦଳି ଯାଏ ନା, ତମେ ଦିଟା ଭିକାରୀ ହେଇଯିବ, ବୁଝିଲୁ ନା?
ମିତା ଆଉ ଗରି ବସି ଏମିତି କଥା ହେଉଥିବା ସମୟରେ ଚାନ୍ଦିନୀ 2 କପ୍ ଚା ନେଇ ସେଇଠି ଆସି ପହଞ୍ଚେ।
ଚାନ୍ଦିନୀ, 2 କପ୍ ଚା ନେଇ ଆସିଲ ଯେ, ଆଉ ତମେ କଣ ପିଇବନି? ଗୋଟେ କାମ କର, ତମେ ଏଇଠୁ କପେ ଚା ପିଇ ନିଅ, ମତେ ପିଇବାକୁ ଇଚ୍ଛା ନାହିଁ। ନା ନା ଭାଉଜ, ମୁଁ ପରା ଏବେ ଏବେ ଭାତ ଖାଇ ଉଠିଛି। ତମେ ଦି ଜଣ ଚା ପିଇ ନିଅ। ମତେ ଖାଲି ପଚାରିଦେଲ, ସେତିକି ମୋ ପାଇଁ ବହୁତ। ଆରେ ଆରେ, ମୁଁ ତ ଗୋଟେ କଥା କହିବାକୁ ହିଁ ଭୁଲିଗଲି। ଏଇ ପରା ମୁଁ ଗତକାଲି ମୋ ବାପ ଘରୁ ଆସିଛି। ମୋ ଭାଗରେ ଯେତେ ସମ୍ପତ୍ତି ବାଡ଼ି ଥିଲା ନା, ମୁଁ ସବୁ ଯାକ ପରା ମୋ ଭାଇମାନଙ୍କ ନାଁରେ ଲେଖିଦେଇ ଆସିଲି। ଆରେ ଚାନ୍ଦିନୀ, ତୁ ବି ତ ଏଇଠି ରହୁଛୁ, ସବୁ ତୋର କଥା ତ ତୋ ଭାଇ ବୁଝିଲେ, ତୋ ପୁଅ କଥା ବି ତୋ ଭାଇ ବୁଝିଲେ। ତୁ ଗୋଟେ କାମ କରୁନୁ, ତମର ଯେତିକି ଭାଗ ରହିଛି ତାକୁ ବି ତୋ ଭାଇ ନାଁରେ ଲେଖିଦେ। ସେ ତ ସବୁ କିଛି କାମ ତୋର କରିବ। ଦିଦି, ମୋର ସମ୍ପତ୍ତି ବାଡ଼ି କଣ ହେବ କହିଲି ଦେଖି? ମୋର ତ ଭାଇ ବାପା ଭଳିଆ। ବାପା ଯେବେ ଚାଲି ଯାଇଥିଲେ, ଭାଇ ମୋ କଥା ବୁଝିଛନ୍ତି। ତାଙ୍କ ଉପରେ ମୁଁ କେବେ ହେଲେ ପଦେ କଥା କହିନି। ଆଉ ଏଇ ସମ୍ପତ୍ତି ଭାଗ ନେଇ ମୁଁ କଣ ବା କରିବି? ଯାହା ଅଛି ସବୁ ମୋର ଭାଇର।
ଗରି ଚା ପିଇ ସେଇଠୁ ଚାଲିଯାଏ ଆଉ ମଣ୍ଟୁ ବି ତା କାମରୁ ଫେରି ଆସେ। ମଣ୍ଟୁ ଫେରିବା ପରେ ମିତା ତା କାନରେ ବହୁତ କିଛି କଥା କୁହେ।
ହେଇଟି ଶୁଣୁଛ, ଚାନ୍ଦିନୀର ଯୋଉ ଭାଗ ସମ୍ପତ୍ତି ରହିଛି ନା, ତମେ ନିଜ ନାଁରେ ସବୁ କରିନିଅ। ଦେଖୁନ, ମୁଁ ବି ତ ପୁଣି ମୋ ଭାଗ ସମ୍ପତ୍ତି ମୋ ଭାଇମାନଙ୍କ ନାଁରେ କରିଦେଲିନି କି?
ତମ ବାପଘର ସମ୍ପତ୍ତି କଣ ମତେ ଜଣା ନାହିଁ? ସମ୍ପତ୍ତି କହିଲେ ତ କିଛି ନୁହଁ, ଖାଲି ଗୋଟେ ଘରଟା ରହିଛି। ହେଲେ ତମେ ଯାହା କହୁଛ ସେଇଟା ବି ଠିକ। ଦିନକୁ ଯଦି ଚାନ୍ଦିନୀ ତାର ଭାଗ ମାଗେ, ହେଲେ ମୋର ତ କମିଯିବ। ଯଦି ସେ ରାଜି ହେବ, ତା ପାଖରୁ ଦେଖେଇ ନେବାଟା ଭଲ।
ତମେ ସେସବୁ ମୋ ଉପରେ ଛାଡି ଦିଅ। ଦେଖିବ ଚାନ୍ଦିନୀ କେମିତି କାଗଜ ଉପରେ ସାଇନ କରିବ। ତମେ ଖାଲି କାଗଜ ବନେଇ ନେଇ ଆସ।
ମଣ୍ଟୁ ଆଉ ଚାନ୍ଦିନୀ ନିଜ ନାଁରେ ସମ୍ପତ୍ତି ସବୁ ଲେଖେଇବାକୁ ବିଚାର କରନ୍ତି। ପରଦିନ ସକାଳୁ ମଣ୍ଟୁ ପ୍ରପର୍ଟି ପେପର ଧରି ଚାନ୍ଦିନୀ ପାଖରେ ପହଞ୍ଚିଯାଏ।
ଚାନ୍ଦିନୀ, ସେଦିନ ଯୋଉ ଆମେ କଥା ହେଇଥିଲେ ତମ ଭାଗ ସମ୍ପତ୍ତି ତମ ଭାଇ ନାଁରେ ଦେଖିଦବ କହି, ଏଇଟା ହଉଛି ସେଇ ପେପର। ତମେ ଏଇଥିରେ ସାଇନ କରିଦିଅ। ଠିକ ଅଛି ଭାଉଜ, ମୋର ଆଉ ନିଜର କହି କଣ ଅଛି? ମୁଁ ତ ବାହା ହେଲା ଦିନରୁ ପର ହେଇଗଲି। ଯାହା କିଛି ଅଛି ସବୁ ଭାଇର। ମୁଁ ଏଇଠି ସାଇନ କରିଦଉଛି।
ଚାନ୍ଦିନୀ ଏତେ ଛନ୍ଦ କପଟ ନ ଜାଣି ସେ ତାର ପେପରରେ ସାଇନ୍ କରିଦିଏ। ଏମିତି ଗୋଟେ ଦିନ ମିତା ଚଢ଼େଇ ଆଉ ଗରି କାଉ ନଦୀ କୂଳରେ ଦେଖା ହେଇଯାଆନ୍ତି।
ଆଲୋ ଗରି, ତୋରି ବୁଦ୍ଧି ପାଇଁ ନା ମୁଁ ସେ ଚାନ୍ଦିନୀ ପାଖର ସବୁ ସମ୍ପତ୍ତିକୁ ମୋ ସ୍ୱାମୀ ନାଁରେ ଲେଖେଇଦେଲି। ତୁ ନା ବହୁତ ଭଲ। ତୋ ମୁଣ୍ଡରେ ନା ଖାଲି ଗୋବର ଗୁଡା ଅଛି, ବୁଝିଲୁ ନା? ତୁ ଖାଲି ସମ୍ପତ୍ତି ଲେଖେଇ ନେଲେ ହବନି, ତାକୁ କେମିତି ଘରୁ ବିଦା କରିବୁ ସେଇ କଥା ଚିନ୍ତା କର। ଆଉ ତୋ ମୁଣ୍ଡରେ ଯଦି ବୁଦ୍ଧି ପଶୁନି ନା, ମୁଁ ତତେ କହୁଛି ଶୁଣୁ।
ଗରି ମିତା ପାଖକୁ ଦୌଡ଼ି ଯାଇ ତା କାନରେ କିଛି ଫୁସଫୁସ କରି କଥା କହିଦିଏ। ମିତା ସିଧା ଯାଇ ଘରେ ପହଞ୍ଚେ। ମଣ୍ଟୁ ତାକୁ କିଛି ପଇସା ରଖିବାକୁ ଦେଇଥାଏ। ସେ ତାର ଆଟାଚି ଖୋଲି ଦେଖେ ତ ସେଥିରେ ପଇସା ଅଛି। ସେଇ ପଇସା ତକକୁ ସେ ଆଟାଚିରୁ ବାହାର କରିନିଏ। ସେସବୁ ପଇସାକୁ ନେଇ ଚାନ୍ଦିନୀର ପର୍ସ ଭିତରେ ପୂରେଇ ଦିଏ। ପଇସା ସବୁକୁ ରଖି ସେ ପର୍ସକୁ ପୁଣି ଥରେ ସିଧା କରି ରଖିଦିଏ। ମିତା ନିଜ ରୁମ୍ରେ ବସିଥିବା ସମୟରେ ସେଇଠି ଆସି ମଣ୍ଟୁ ପହଞ୍ଚିଯାଏ।
ଆଚ୍ଛା ମିତା, ସେଦିନ ଯୋଉ ମୁଁ ତମକୁ 30,000 ଟଙ୍କା ଦେଇଥିଲି ରଖିବା ପାଇଁ, ଦେଲ ଦେଲ, ସେ ପଇସା ଯାକ କାଢିଲ, ମୋର ବହୁତ ଦରକାର ଅଛି।
ତମେ ଯେମିତି ବେଗରେ ଦେଇଥିଲ, ମୁଁ ତ ସେମିତି ହିଁ ରଖିଦେଇଛି। ତମେ ଆଣିକି କାଢି ନିଅ।
ମଣ୍ଟୁ ବେଗ୍ ଆଣି ଖୋଲି ଦେଖେ ତ ସେଥିରେ ଆଉ ଟଙ୍କା ନାହିଁ।
ମିତା, ଏତେ ଗୁଡ଼ାଏ ଟଙ୍କା ଗଲା କୁଆଡ଼େ?
ଏମିତି କ'ଣ କହୁଛ? ମତେ ତମ ଟଙ୍କା ପଇସା କିଛି କଥା ଜଣା ନାହିଁ। ତମର ସେ ଚରଣୀ ଭଉଣୀକୁ ପଚାରୁନାହଁ? ତାର ତ ସ୍ୱାମୀ ମରିଯାଇଛି। ଯଦି ପଇସା ପତର ଦରକାର ହେଇଥିବ, କାଢ଼ି ନେଇଥିବ ଆଉ କ'ଣ।
ମୋ ଭଉଣୀ ଏମିତି କାମ କେବେ ହେଲେ କରିପାରିବନି, ମୋର ପୁରା ବିଶ୍ୱାସ ଅଛି।
ଏତେ ଯଦି ଭଉଣୀ ଉପରେ ବିଶ୍ୱାସ ରହିଛି, ଚାଲୁନ ତାର ବେଗ ଖୋଜି ଦେଖିବା।
ମଣ୍ଟୁ ଆଉ ମିତା ଦେଖନ୍ତି ଚାନ୍ଦିନୀ ପର୍ସକୁ ଧରି ତା ପୁଅ ସହିତ କୁଆଡ଼େ ବାହାରକୁ ଯାଉଛି।
ଆଲୋ ମୋର ଗେବି ନଣନ୍ଦ, ଏତେ ସଜବାଜ ହେଇ କୁଆଡେ ଚାଲିଲ? ତମ ଭାଇ ବେଗରୁ ଯୋଉ 30,000 ଟଙ୍କା ନେଇଛ ନା, ସେ ଟଙ୍କା ତକ ଆଗ କାଢି ରଖ, ତାପରେ ଯୁଆଡେ ଯାଉଛ ଯାଅ। ଭାଉଜ, ମୁଁ ଭାଇଙ୍କ ବେଗରୁ କିଛି ହେଲେ ଟଙ୍କା ନେଇନି। ମା ମଲା ପୂର୍ବରୁ ମତେ 500 ଟଙ୍କା ଦେଇଥିଲା। ବାସ୍, ସେଇ 500 ଟଙ୍କା ମୋ ପର୍ସରେ ଅଛି। ଆଉ ରାଜୁର ଚପଲ ତକ ଛିଣ୍ଡି ଯାଇଛି, ସେଇଥିପାଇଁ ମୁଁ ଚପଲ କିଣିବାକୁ ବାହାରିଛି।
ଚାନ୍ଦିନୀ, ମୁଁ ଜାଣିଛି ତୁ ମୋ ପଇସା ନେଇନଥିବୁ, ତୋ ଭାଉଜକୁ ବିଶ୍ୱାସ ହଉନି। ତୁ ତ ପର୍ସଟା ଦେ, ତୋ ଭାଉଜ ଖୋଲି ଦେଖନ୍ତୁ।
ମିତା ଆଉ ଡେରି ନକରି ଦୌଡ଼ି ଯାଇ ଚାନ୍ଦିନୀ ପାଖରେ ପହଞ୍ଚେ। ଯାଇ ତା ପର୍ସକୁ ଖୋଲି ପକାଏ। ଯେମିତି ପର୍ସ ଖୋଲିଛି, ସେଇଠୁ ପଇସା ଯାକ ବାହାରି ପଡ଼େ।
ମନା ମନା, ଦେଖିଲ ଏ ଚରଣୀକୁ? ମୁଁ କହୁଥିଲି ନା ତମ ଭଉଣୀଟା ଚରଣୀ କହି। ଦେଖିଲ କେମିତି ତମର ପଇସା ଯାକ ତା ବେଗରେ ରହିଛି।
ଚାନ୍ଦିନୀ ପର୍ସରୁ ପଇସା ବାହାର ହେବା ଦେଖି ମଣ୍ଟୁ ଚାନ୍ଦିନୀକୁ ପଛ କରି ଠିଆ ହୁଏ।
ଭାଇ, ତମେ ବିଶ୍ୱାସ କର, ଏ ପଇସା କେମିତି ମୋ ବେଗରେ ଆସିଲା କିଛି ଜାଣିନି। ତମେ ଏମିତି କାହିଁକି ମତେ ପଛ କରି ଠିଆ ହେଇଛ ଭାଇ? ମୁଁ ଠିକ ବୁଝିପାରୁଛି, ତାମାନେ ତମେ ବି ମତେ ଅବିଶ୍ୱାସ କରୁଛ। ଭାଇ, ତମେ ଯଦି ମତେ ପଛ କରିଦେବ, ମୁଁ କୁଆଡେ ଯିବି? ପୋଡାମୁହିଁ କୋଉଠିକାର, ଆଗରୁ ତ ଅଲକ୍ଷଣୀ ଥିଲୁ, ଏଥର ତ ଚରଣୀ ବି ସାଜିଗଲୁଣି। ତୋ ଭଳିଆ ନଣଦକୁ ନା ମୁଁ ଆଉ ଘରେ ପୁରେଇ ଦେବିନି। ତୁ ଥିଲେ କେତେବେଳେ କଣ ହେବ ଭଗବାନଙ୍କୁ ଜଣା। ଏବେ ତୁ ଘରୁ ବାହାରି ଯା, ମୁଁ ତତେ ଆଉ ତୋ ପିଲାକୁ ଏ ଘରେ ଜମାରୁ ଦେଖିବିନି।
ସାଙ୍ଗମାନେ, କାହାଣୀର ପ୍ରଥମ ଭାଗ ଏଇଠି ହିଁ ଶେଷ ହେଉଛି। ଦ୍ୱିତୀୟ ଭାଗରେ ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ ଚାନ୍ଦିନୀ ଆଉ ତା ପୁଅ ରାଜୁର କ'ଣ ହେଲା, ଆଉ ତା ଭାଇ ମଣ୍ଟୁ ଆଉ ତା ଭାଉଜ ମିତାର କ'ଣ ହେଲା, ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ପାର୍ଟ 2 ଦେଖିବା ପାଇଁ।